ଆଜ୍ଞା, ଆପଣଙ୍କୁ ଟିକେ ଅପରେସନ ହବ।
ଅପରେସନ ପ୍ରଶ୍ନ।
ଆଉ ପ୍ରଶ୍ନ ଆଜ୍ଞା।
ପ୍ରଶ୍ନ କିଏ କରିବ?
ଆଜ୍ଞା।
ଆଚ୍ଛା।
ଯେତେବେଳେ ଆଜି କାରରେ ପାଲା ଗାଇବା ପାଇଁ ଆସୁଥିଲେ, ମୁଁ ଏଇ ବାନ୍ଧଗୋଡା ଗାଁ ମୁଣ୍ଡରେ ଆଜ୍ଞା ସଞ୍ଜ ସନ୍ଧ୍ୟା ହେଇଥାଏ, ଗୋଟିଏ ଜିନିଷ ଦେଖିଲି ଆଜ୍ଞା।
ଆଚ୍ଛା, ଆଚ୍ଛା, କଣ
ଦେଖିଲୁ?
କଣ ଦେଖିଲି ଆଜ୍ଞା?
କଣ ଦେଖିଲ?
ଆପଣଙ୍କୁ ଟିକେ ସେଇଟା ପଚାରିବା ପାଇଁ ମୋର ଇଚ୍ଛା ହେଲା ବୋଲି କହିଲି, ନହେଲେ କହିନଥାନ୍ତି।
ଆଚ୍ଛା,
ହଉ କହ।
କଣ?
ଉପରେ ଚାରି ଗୋଡ, ତଳେ ଆଠ ଗୋଡ, ପାଞ୍ଚ ପିଚାରେ ଖଣ୍ଡେ ନାଙ୍ଗୁଡ ଆଜ୍ଞା।
ଏଇଟା କି କଥା?
ନା, ବର୍ତ୍ତମାନ ଆମେ ଦେଖିଲେ ଯୋଉଟା ସାରଙ୍କୁ ପଚାରିଲେ ସେଇ କଥାଟା ଟିକେ ଆଦାୟ କରିବା।
ଇଏ ଭାଇନା ପ୍ରଶ୍ନ କି ପ୍ରଶ୍ନଟା ଆଉଥରେ କହିଲ?
ଆଜ୍ଞା। ଆଜ୍ଞା, ଉପରେ ଚାରି ଗୋଡ, ତଳେ ଆଠ ଗୋଡ, ପାଞ୍ଚ ପିଚାରେ ଖଣ୍ଡେ ନାଙ୍ଗୁଡ।
କି କଥା? କି ପାଞ୍ଚଟା ପିଚାରେ ଖଣ୍ଡେ ନାଙ୍ଗୁଡ଼।
ନା, ଇଏ ଜନ୍ତୁ ଦେଖିଛନ୍ତି ଆଜ୍ଞା?
ଏ ଭଗବାନ, କଣ ମୁଁ ଜାଣିପାରୁନି।
କିଛି ଧରି ପାରୁନ
ଲୋକ ମଣିଷ
ଭାଇନରେ ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଆଜ୍ଞା। ନା, ମୁଁ ଜାଣିଛି ଆପଣ କେବେ କହିପାରନ୍ତିନି, ସାର୍ ମାନେ କେବେ କହିପାରିବେନି, କିନ୍ତୁ ପାଳିଆ ମାନେ ତାକୁ 5 ଟଙ୍କିଆ ଚଟି ବହି ପଢିକି ତା ଗୁଣଟା ପାଇଛନ୍ତି।
ଆଉ ହଁ,
ସେଥିପାଇଁ କଥାଟି କହିଛି କଣ?
କଣ କହିଲ? ଉପରେ ଚାରି ଗୋଡ,
ଉପରେ ଚାରି ଗୋଡ, ତଳେ ଆଠ ଗୋଡ, ପାଞ୍ଚ ପିଚାରେ ଖଣ୍ଡେ ନାଙ୍ଗୁଡ।
ଆଚ୍ଛା ଆଚ୍ଛା, ଇଏ
ଯେତେବେଳେ ଆଜ୍ଞା ପାଲା ଗାଇବା ପାଇଁ ଆସିଲେ, ବାଟରେ ଆମେ ଦେଖିଲେ ଗୋଟିଏ ହଡା ବଳଦ ଆଜ୍ଞା ମରିଯାଇଛି।
ହଁ, ହଡ଼ା ବଳଦ ମରିଯାଇଛି।
ଆଜ୍ଞା, ଗୋଟିଏ ହଡା ବଳଦ ମରିଯାଇଛି, ତାକୁ ଉପରେ ଚାରି ଗୋଡ।
ତାପରେ? ଆଚ୍ଛା
ଯେତେବେଳେ ଆଜ୍ଞା ଚାରି ଜଣ ଲୋକ ପକେଇବା ପାଇଁ ଆସିଲେ, ତାକୁ ଗୋଡ ଚାରିଟାକୁ ଆଜ୍ଞା ଦଉଡ଼ିରେ ବାନ୍ଧିଦେଲେ, ଉପରକୁ ହେଲା ଚାରି ଗୋଡ।
ଆଚ୍ଛା, ଓହୋ, ଉପରକୁ ଚାରି ଗୋଡ ହେଇଗଲା।
ଆଜ୍ଞା, ଦିଟା ଆଜ୍ଞା ସନ୍ଦାଳ ବାଡି ପୁରେଇ ଦେଲେ, ଉପରେ ଚାରି ଗୋଡ, ତଳେ ଆଠ ଗୋଡ।
ତଳ ଆଠ ଗୋଡ ମାନେ
ଯୋଉ ଚାରି ଜଣ ଚାରି ଜଣ କାନ୍ଧେଇଲେ ଚାରି ଗୋଡରେ, ଦିଟା ଗୋଡ,
ଚାରି କଣରେ, ଓହୋ, ସେ ଆଠ, ତାକୁ ନା ଆଠ,
ତାକୁ ଆଠ ଆଉ
ତଳେ ଆଜ୍ଞା ଆଠ ଗୋଡ, ପାଞ୍ଚ ପିଚାରେ ଖଣ୍ଡେ ନାଙ୍ଗୁଡ ଆଜ୍ଞା।
ତଳେ ଆଠ ଗୋଡ, ଉପରେ ଚାରି ଗୋଡ। ଭଲ ହେଲା।
ଶୁଣନ୍ତୁ ଆଜ୍ଞା, ଚାରି ଜଣ କାନ୍ଧେଇଛନ୍ତି ଚାରୋଟି ପିଚା, ଏ ହଡା ବଳଦର ଗୋଟିଏ ପିଚା, ପାଞ୍ଚ ପିଚାରେ ଖଣ୍ଡେ ନାଙ୍ଗୁଡ ଆଜ୍ଞା, ବଳଦର ଗୋଟିଏ ନାଙ୍ଗୁଡ
ଗୋଟେ ନାଙ୍ଗୁଡ଼।
ଧନ୍ୟବାଦ, ଧନ୍ୟବାଦ ଭାଇ। କେତେ ବୁଦ୍ଧି,
ଆଜ୍ଞା। ଭଲ କଥା ଟିକେ ସରିଗଲା
ଚଟି ବହିରେ ପଢିଛି, କେତେ ବୁଦ୍ଧି ଦେଖୁ ତାକୁ।
ଆଜ୍ଞା।
ଆଚ୍ଛା ଭାଇନା ଭାଇ, ତୁ ମେଡିକାଲରେ ଜନ୍ମ ଘରେ?
ଆଜ୍ଞା, ନା, ମୁଁ ସେଇଟା କହିପାରିବିନି ଆଜ୍ଞା। ନା, ମୁଁ ପଚାରିକି ଆଇଲେ ଆଉ ଦିନେ କହିଦେବି।
ମୁଣ୍ଡ।
ହଁ, ମୁଁ ପଚାରିନେଇ ଆଉ।
ଆଚ୍ଛା ଆଚ୍ଛା, ପଚାରିବୁ ତୁ?
ହଁ, ପଚାରିବି ଆଜ୍ଞା, ଆଉ 10 ବର୍ଷ ଯାଉ ଆଜ୍ଞା।
ହଉ, କାହାକୁ ପଚାରିବ?
ଆଉ ଘରେ ମୋର ମା ଆଜ୍ଞା।
ଓ ତା ମା।
ହଉ ହଉ,
ଆଜ୍ଞା, ମୋର ମା।
ମୋର ମା।
ହଁ, ମୋର ମା ଅଛି ଘରେ।
ଆଚ୍ଛା ଆଚ୍ଛା।
ଦେଖିବା ଦେଖିବା କେମିତି କଣ ହଉଛି।
ଯାଉ, ଗୋଟିଏ ସମ୍ବଲପୁରୀ ଗୀତ ଗାଇ ଗନ୍ତ କଥାରେ ଆଗେଇ ଚାଲିବା।
ହଉ ହଉ,
ସମୟକୁ ଅତିବାହିତ କରିବା ନାହିଁ। ଜଙ୍ଗଲକୁ ଶିକାର ପାଇଁ ବହି ରହିଛି କଥାଟି ଆଜ୍ଞା। ସମ୍ବଲପୁରୀ ଗୀତଟିଏ ଗାଇବା, ଗନ୍ତ ପଥର ଯିବା।
ଯିବା।
ମୋର ଗୁରୁଜନ ମାନକେ ଜୁହାର ଆର ସୁରଜନ ମାନକେ ଆଶୀର୍ବାଦ। ବୁଝିଲା ଆଜ୍ଞା, ଏ ସମ୍ବଲପୁରୀ ଭାଷାଟା ବୁଝିଲା ଲୋକେ ଖାଡ଼ ମଥୁର ଅବୁଝାକେ ପିଛାରେ ସମ୍ବଲପୁରୀ ଭାଷାର ଅଭିଯାନ ନାହିଁ। ଏ ସମ୍ବଲପୁରୀ ଭାଷାରେ ପୁରାଣ ପୁଥି କିଛି ନାହିଁ।
କିଛି ନାହିଁ।
ଏଠାରେ ଆଗେ ପଛେ ଭାଷାଟା ନିଜ ଗୋଡ଼େ ଠିଆ ହୋଇ ନାଇଁ ପାରୁଛେ। ମୁଇଁ ମୋର ଭାଇ ବୋନ ମାନଙ୍କୁ ବିନତି କରୁଛେ, ମା ମାଉସୀ ମାନକେ ବିନତି କରୁଛେ, କୁନା କୁନି ଛୁଆ ମାନକେ ବିନତି କରୁଛେ ଯେ ସମ୍ବଲପୁରୀ ଭାଷାଟା ତା ତିଷ୍ଠି ପାରବାରୁ ଭଲ ପାରବାର ଚେଷ୍ଟା କରବେ। ଏ ଭାଷାଟା କଲମଙ୍ଗଲା କୁସେର ବୁଟା ଯେନ୍ତା ଖାଇଲେ ଆହାକି ମିଠା ଆଉ କେବେ ଜୁହାର।
ଆଚ୍ଛା।
ଲାରେ ଲାରେ ଲାଲା, ଲାରେ ଲାରେ ଲାଲା, ଲାରେ ଲାରେ ଲା,
ମୋ ବୁଆକୁ।
ଲାରେ ଲାରେ ଲାଲା, ଲାରେ ଲାରେ ଲାଲା, ଲାରେ ଲାରେ ଲା। ଲାରେ ଲାରେ ଲାଲା, ଲାରେ ଲାରେ ଲାଲା, ଲାରେ ଲାରେ ଲା। ନଦୀর ପାনি ଝଲ ଶିଲା ସୁର୍ଣ୍ଣ ନିମ ଚମକି ଗଲା।
ନଦୀର ପାନି ଝଲ ଶିଲା ଚୂର୍ଣ୍ଣ ନିମର ଚମକି ଗଲା।
ଏଇ, ତତେ ତ ଗୀତ ଗାଇ ଆସିବନି ତ କିଏ କୋଉଠି ଠିଆ ହବାକୁ?
ନଦୀର ପାନି ଝଲା, ନଦୀର ପାନି,
ଏଇ, ତୁ ଗୀତ ଗାଇବୁ ନା?
ନଦୀର ପାନି ଝଲ ଶିଲା ଚୂର୍ଣ୍ଣ ନିମର ଚମକି ଗଲା। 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 କେଡ଼େ ଗେଲେ କୁଶାକେ ସାଜି ଥିଲାରେ ମା ଭାଙ୍ଗି ଗଲା ରେ ମା ଭାଙ୍ଗି ଗଲା। କେଡ଼େ ଗେଲେ କୁଶାକେ ସାଜି ଥିଲାରେ ମା ଭାଙ୍ଗି ଗଲା ରେ ମା ଭାଙ୍ଗି ଗଲା। ନଦୀର ପାନି ଝଲ ଶିଲା ଚୂର୍ଣ୍ଣ ନିମର ଚମକି ଗଲା। ନଦୀର ପାନି ଝଲ ଶିଲା ଚୂର୍ଣ୍ଣ ନିମର ଚମକି ଗଲା। ନଦୀର ପାନି ଝଲ ଶିଲା ଚୂର୍ଣ୍ଣ ନିମର ଚମକି ଗଲା।
ଏଇ, ସାରେ ଆକୁ କାହିଁକି ଆଣୁଛନ୍ତି?
ଭାଇନ, ଏ କି ନାଚ ଭାଇନ?
ଆଜ୍ଞା। ଏଇଟା ଆଜ୍ଞା ବିନ୍ଧା ଛିଟିକା ନାଚ।
ବିନ୍ଧା ଛିଟିକା?
ଆଜ୍ଞା।
ଆହୁରି ନାଚ ଅଛି ନା ସରିଲା?
ୟା ପରଠୁ ଆଉ ଟିକେ କଷ୍ଟ ଆଜ୍ଞା।
ଆହୁରି କଷ୍ଟ ଅଛି?
ଆଜ୍ଞା।
ଆଚ୍ଛା।
କାନେ ତାର କାନେ ଚନା ଯେ ତନନି ଚନା ଘନା। କାନେ ତାର କାନ ଚନା ଯେ ତନନି ଚନା ଘନା। ଆହା, କାନେ ତାର କାନ ଚନା ଯେ ତନନି ଚନା ଘନା। କାନେ ତାର କାନ ଚନା
ଇଏ କି ନାଚ ଭାଇନ?
ଏଇଟା ଆତ୍ମା ଛଡା ନାଚ।
ଆତ୍ମା ଛଡା?
ଆଜ୍ଞା।
ଆଉ ନାଚ ଅଛି ନା ସରିଲା?
ୟା ପରଠୁ ଆହୁରି କଷ୍ଟ ଆଜ୍ଞା।
ଆହୁରି କଷ୍ଟ?
ହେଇ ଲୋକଟା ପଛପଟେ ଯୋଉ ଅଛି।
ମେଡିକାଲ କେସ୍ ଠୁ ଆହୁରି କଷ୍ଟ।
ଆହୁରି କଷ୍ଟ?
ଆଜ୍ଞା।
ଆଚ୍ଛା, ମେଡିକାଲ କେସ୍ ଠୁ ଆହୁରି କଷ୍ଟ।
ଆଜ୍ଞା।
ଆଚ୍ଛା।
କୁଶାକେ ପାନ ପତର ଦେ ନନୀ। କୁଶାକେ ପାନ ପତର ଦେ ନନୀ ସିନ୍ଦୁର ଗାର। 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 ମଝିରେ ଡଙ୍ଗା ଭାଙ୍ଗିଗଲା ରେ ମା, ଭାଙ୍ଗିଗଲା ରେ ମା, ଭାଙ୍ଗିଗଲା। ମଝିରେ ଡଙ୍ଗା ଭାଙ୍ଗିଗଲା ରେ ମା, ଭାଙ୍ଗିଗଲା ରେ ମା, ଭାଙ୍ଗିଗଲା। ମଝିରେ ଡଙ୍ଗା ଭାଙ୍ଗିଗଲା ରେ ମା, ଭାଙ୍ଗିଗଲା ରେ ମା, ଭାଙ୍ଗିଗଲା। ମଝିରେ ଡଙ୍ଗା ଭାଙ୍ଗିଗଲା ରେ ମା, ଭାଙ୍ଗିଗଲା ରେ ମା, ଭାଙ୍ଗିଗଲା। ନଦୀର ପାଣି ଝୋଲା
ଭାଇନ, ଚାଲ ତୋ ଜାଗାକୁ ଚାଲ, ଚାଲ ତୋ ଜାଗାକୁ ଚାଲ। ଭାଇନ, ଚାଲ ତ ବାବୁ, ଚାଲ ତୋ ଜାଗାରେ ବସ। ଭାଇନ,
ମା ଆଣ୍ଠୁ ଗୁଳି ରହିବ ପଛେ ଏମିତି ପୁଅ ଜନ୍ମ କରିବ।
ଭାଇନ, ଯାହା ଏକ ହାସ୍ୟ ରସାତ୍ମକ